ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ହର ଘର କୋ ପାନି, ସେ ଯେଉଁ flagship programme, national flagship programme ଆରମ୍ଭ କରିଥିଲେ, ସେଥିରେ ଟାର୍ଗେଟ୍ ଅଛି ଯେ 2022 ସୁଦ୍ଧା ସବୁ ଘରେ ପାନୀୟ ଜଳ ଟ୍ୟାପ୍ ଯୋଗେ ପାନୀୟ ଜଳ ମିଳୁ ବୋଲି। ତ ଯଦି ସବୁ ଘରେ ପାନୀୟ ଜଳ ମିଳିବା ପାଇଁ ନ୍ୟାସନାଲ୍ ଫ୍ଲାଗସିପ୍ ପ୍ରୋଗ୍ରାମରେ ବ୍ୟାପକ ଅର୍ଥ ବରାଦ ହେଇଛି, ତେବେ ରାଜ୍ୟ ସରକାର ଗତକାଲି ଯେଉଁ ଯୋଜନାଟି ଘୋଷଣା କରିଛନ୍ତି ଯେ ପୁରୀ, ଭୁବନେଶ୍ୱରକୁ ପାଇଲଟିଂ କରିବେ ଏବଂ ତାପରେ ରାଜ୍ୟ ସାରା ବିଭିନ୍ନ ଜାଗାରେ ପାନୀୟ ଜଳ ଦେବେ, ଯେଉଁ ଘରେ ନ୍ୟାସନାଲ୍ ଫ୍ଲାଗସିପ୍ ପ୍ରୋଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ଥିବ ସେଠି କ'ଣ ଆଉ ଗୋଟିଏ ଗୋଟିଏ ନଳ ନେଇକି ଲଗେଇବେ? ତେଣୁକରି ମୁଖ୍ୟମନ୍ତ୍ରୀ ଯେଉଁ କଥା ଗୁଡ଼ିକ ତାଙ୍କର ଓଡ଼ିଶାର ବିକାଶ କଥା ମନେ ପଡ଼େ ନାହିଁ ମୁଖ୍ୟମନ୍ତ୍ରୀଙ୍କର। ଯେତେବେଳେ କେଉଁଠି ଗୋଟେ ନିର୍ବାଚନ ଥାଏ, ସେତେବେଳେ କେତେବେଳେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦେବା, ସେତେବେଳେ ନିର୍ବାଚନ ବେଳେ ଘୋଷଣା କରନ୍ତି, ତାପରେ ଭୁଲି ଯାଆନ୍ତି। ଯେତେବେଳେ ଇଲେକ୍ସନ ଥାଏ ସେତେବେଳେ ତାଙ୍କୁ ଆମ ଗାଁ ଆମ ବିକାଶ ମନେ ପଡ଼େ, ତାପରେ ଭୁଲି ଯାଆନ୍ତି। ଯେତେବେଳେ ଇଲେକ୍ସନ ଥାଏ ସେତେବେଳେ ବିଜୁ ପକ୍କା ଘର ବୋଲି ଗୋଟେ ଯୋଜନା ତାଙ୍କର ମନେ ପଡ଼େ, ତାପରେ ପୁଣି ଭୁଲି ଯାଆନ୍ତି, ତା ପାଇଁ ଅର୍ଥ ବରାଦ ନଥାଏ ଆଉ। ତେଣୁକରି ଏ ଯେଉଁ ରାଜନୈତିକ ଡ୍ରାମାବାଜି ଓଡ଼ିଶା ପ୍ରଦେଶର ରାଜ୍ୟ ସରକାର ଏ ଅନ୍ତତଃ ବନ୍ଦ କରିବା ଦରକାର ଅଛି। ଦୀର୍ଘ ଦିନ ଧରିକି, 20 ବର୍ଷ ଧରିକି ତମେ ରାଜ୍ୟବାସୀଙ୍କୁ ଡ୍ରାମା କରିବା ଦେଖେଇଦେଲ, ତମ ଡ୍ରାମା ବହୁତ ଥର ଦେଖି ସାରିଲେଣି। ସେଇ ସମାନ ଡ୍ରାମାକୁ ଆଉ ଅଧିକା ଦେଖିବା ପାଇଁ ଓଡ଼ିଶାବାସୀ ପ୍ରସ୍ତୁତ ନୁହନ୍ତି। ସେ ଡ୍ରାମାରେ ପରିବର୍ତ୍ତନ ଦରକାର ଅଛି। ତେଣୁକରି ମୋ କହିବା କଥା, ଏ ଯେଉଁ ରାଜନୈତିକ ଡ୍ରାମା ନ କରନ୍ତୁ। ନ୍ୟାସନାଲ୍ ଫ୍ଲାଗସିପ୍ ପ୍ରୋଗ୍ରାମ, ସବୁ ଘରେ ପାନୀୟ ଜଳ କେମିତି ପାଇପ୍ ଯୋଗେ ପହଞ୍ଚିବ, ସେ କଥାକୁ ରାଜ୍ୟ ସରକାର ଠିକ୍ ଭାବରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଯୋଜନାକୁ ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ଆଜି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି। ଅନ୍ତତଃ ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ୍ ହେବ, ଚୋରି କରିବ ନାହିଁ, ଇଏ ଯୋଡ଼ିଏ କଥାର ଆସ୍ୟୁରାନ୍ସ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଦରକାର ଅଛି। ମୁଖ୍ୟମନ୍ତ୍ରୀ ସେ ବାବଦରେ ପରନ୍ତ ତାଙ୍କ ମତ ରଖିଲେ ମୁଁ ଭାବୁଛି ଓଡ଼ିଶାବାସୀ ଜାଣିବାକୁ ପାଇବେ ଯେ ବାସ୍ତବରେ ଏହାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା କ'ଣ ଅଛି। ଦେଖନ୍ତୁ, ସବୁ ଯେହେତୁ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ କାରଣରୁ ଆଜି ସମଗ୍ର ଦେଶରେ ଯେଉଁ ରେଭିନ୍ୟୁ କଲେକ୍ସନର ଯେଉଁ ଷ୍ଟାଟସ୍, ସେ ଷ୍ଟାଟସ୍ ନିଶ୍ଚିତ ଭାବରେ କମିଛି, ଯାହାଫଳରେ କି ଯେଉଁ ଟ୍ୟାକ୍ସ କଲେକ୍ସନ୍ କହନ୍ତୁ, ମାର୍କେଟର ସ୍ଥିତି କହନ୍ତୁ, ମାର୍କେଟର ସ୍ଥିତି ଯୋଗୁଁ ଟ୍ୟାକ୍ସ କଲେକ୍ସନ୍ ଉପରେ ଇମ୍ପାକ୍ଟ ପଡ଼ିଛି ଏବଂ ଟ୍ୟାକ୍ସ କଲେକ୍ସନ୍ କମିବା ଫଳରେ GST ଆଦାୟ କମିବା ଫଳରେ ଗୋଟେ ଯେଉଁ ରାଜ୍ୟମାନଙ୍କୁ ଯେଉଁ କମ୍ପେନସେସନ୍ ଦେବା କଥା, GST compensation ଆସିବା କଥା, ସେ କମ୍ପେନସେସନ୍ରେ ବି ଉଣା ଅଧିକେ କମ୍ ବେଶୀ ହେଇଛି। ଇଏ ସବୁ କାରଣରୁ ଯେତେବେଳେ GST council meeting ବସିଥିଲା, ସେ ବାବଦରେ ରାଜ୍ୟମାନେ ସମସ୍ତେ ତାଙ୍କର ମତ ରଖିଥିଲେ ଏବଂ ତାପରେ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, କେନ୍ଦ୍ର ସରକାରଙ୍କର ଅର୍ଥ ବିଭାଗର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁମତି କ୍ରମେ ଏ କଥା ନିଷ୍ପତ୍ତି ନେଲେ ଯେ ରାଜ୍ୟମାନଙ୍କୁ ଖୋଲା ବଜାରରୁ ଋଣ ଉଠାଇବା ପାଇଁ ତାଙ୍କ GSDPର ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶତ ସେ ପର୍ଯ୍ୟନ୍ତ ସେମାନେ ଖୋଲା ବଜାରରୁ ଋଣ ଉଠାଇ ପାରିବେ, ଏଥିପାଇଁ ଗୋଟେ ନିଷ୍ପତ୍ତି ନେଲେ। ଏବଂ ତା ଫଳରେ ଅନ୍ତତଃ ରାଜ୍ୟମାନଙ୍କରେ ଅନେକ ଗୁଡ଼ିଏ ରାଜ୍ୟରେ ଯେଉଁ ଅଚଳାବସ୍ଥା ପୁରା ହେଇଯାଇଛି, ଅନେକ ଗୁଡ଼ିଏ ରାଜ୍ୟ ଆଗକୁ ତାଙ୍କର ରେଭିନ୍ୟୁ କଲେକ୍ସନର ସର୍ଟେଜ ଦୃଷ୍ଟିରୁ କ'ଣ କରିବେ ଯେଉଁ ଚିନ୍ତାରେ ପଡ଼ିଥିଲେ, 20ଟି ରାଜ୍ୟ ବାସ୍ତବରେ ସେମାନେ ନିଶ୍ଚିତ ଭାବରେ ବହୁ ଉପକୃତ ହେବେ। ଯେଉଁ 68,825 କୋଟି ଟଙ୍କା ଯେଉଁ କଥା ଆପଣ କହୁଛନ୍ତି, ସେ କଥା ନିଶ୍ଚିତ ଭାବରେ ରାଜ୍ୟମାନଙ୍କର ଏଇ 20ଟି ରାଜ୍ୟର ଆର୍ଥିକ ସମ୍ବଳକୁ ସଜାଡ଼ିବା, ତାଙ୍କର ରେଭିନ୍ୟୁ ସର୍ଟଫଲ୍କୁ ସଜାଡ଼ିବା ପାଇଁ ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ମୁଁ ଭାବୁଛି ଏହା ଗୋଟେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଭଲ ପଦକ୍ଷେପ ଯେ ରାଜ୍ୟମାନଙ୍କର ଯେଉଁ ଆର୍ଥିକ ଦୁର୍ଗତି ଅଛି, ସେ ଆର୍ଥିକ ଦୁର୍ଗତିକୁ ଏ ପାଣ୍ଡେମିକ୍ ସିଚୁଏସନରେ ଗୋଟେ ସପୋର୍ଟ ମିଳିବ, ତା ପାଇଁ ଗୋଟେ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ।
GST କ୍ଷତିପୂରଣର ବିକଳ୍ପ ଭାବରେ ଏଟାକୁ
ନିଶ୍ଚିତ ଭାବରେ GST କ୍ଷତିପୂରଣ ଯେଉଁ କମ୍ପେନସେସନ୍ ଆସିବା କଥା, ଯେହେତୁ ଗୋଟେ ଅଭାବନୀୟ ସ୍ଥିତି ଅଛି, ଅଭାବନୀୟ ସିଚୁଏସନ୍ ଅଛି, ସେଇ ଦୃଷ୍ଟିରୁ ଏ କଥାଟି ଘୋଷଣା କରାଯାଇଛି। ଏ ଗୋଟେ ଯଦିଓ ଏଟା ଟେମ୍ପୋରାରୀ ପର୍ଯ୍ୟାୟର କଥା, କିନ୍ତୁ ଏଥିରେ ଯେଉଁ ନିଷ୍ପତ୍ତି, ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ରାଜ୍ୟମାନଙ୍କର ଆର୍ଥିକ ଅଚଳାବସ୍ଥାକୁ ସୁଧାରିବା ପାଇଁ ଏକ ବହୁତ ବଡ଼ ପଦକ୍ଷେପ। ମୁଁ ଭାବୁଛି ଏ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ନିଶ୍ଚିତ ଭାବରେ କରୋନା ପରିଚାଳନାରେ ତ୍ରୁଟି ଆମେ ଉଠେଇବାର ଆବଶ୍ୟକତା ନାହିଁ। ଆମେ ଉଠେଇଲେ ତ ଲୋକ କହିବେ ରାଜନୀତି କରୁଛନ୍ତି। ଆଜି କରୋନା ପରିଚାଳନାର ତ୍ରୁଟି ଗାଁ ଗହଳିରେ ସାଧାରଣ ଲୋକ କହିବା ଆରମ୍ଭ କରିଛନ୍ତି। ସାଧାରଣ ଗାଁ ଗହଳିରେ ଲୋକଟିଏ ଯେତେବେଳେ ହସ୍ପିଟାଲର ସୁବିଧା ପାଉନି, ସ୍ୱାସ୍ଥ୍ୟ ସେବା ପାଉନାହିଁ, ଯେତେବେଳେ ସାଧାରଣ ଗାଁ ଗହଳିରେ ଲୋକଟିଏ ଯେତେବେଳେ ହସ୍ପିଟାଲ ଆସିଲେ ସେ ଭେଣ୍ଟିଲେଟରଟିଏ ପାଉନାହିଁ, ତେଣୁକରି ଲୋକ ଦେଖୁଛନ୍ତି ସେ କଥା। କାହାକୁ ଆମ୍ବୁଲାନ୍ସ ନାହିଁ, କାହାକୁ ଭେଣ୍ଟିଲେଟର ନାହିଁ, କାହା ପାଇଁ ହସ୍ପିଟାଲରେ ବେଡ୍ ନାହିଁ, ଇଏ ଭଳିଆ ଏକ ଦୁର୍ବୁଦ୍ଧି ଯେଉଁ ସ୍ଥିତି, ଆକୁ ରାଜ୍ୟ ସରକାର ତାକୁ ହ୍ୟାଣ୍ଡେଲ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହେଇଛନ୍ତି। ଏକଥା ଗାଁ ଗହଳିରେ ଲୋକ ଦେଖୁଛନ୍ତି, ତାଙ୍କୁ ମନେ ପକେଇବା କିଛି ଦରକାର ନାହିଁ। ଇଏ ଗାଁ ଗହଳରେ ଆଜି ଓଡ଼ିଶା ପ୍ରଦେଶର ପ୍ରତି ଅଞ୍ଚଳରେ ଇଏ ଏକ ଆଲୋଚନାର ବିଷୟବସ୍ତୁ ହେଇଛି ଯେ ନବୀନ ବାବୁଙ୍କ ସରକାର କରୋନା ପରିଚାଳନା କରିପାରିଲା ନାହିଁ, କରୋନା ସଂକ୍ରମଣ ବଢୁଛି ଏବଂ ରୋଗୀଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ କରିପାରିନାହାନ୍ତି। ମୁଁ ଆଜି ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଗତକାଲି ମୋ ପାଖରେ ଗୋଟିଏ ଅଭିଯୋଗ ପହଞ୍ଚିଛି। ଆମେ ହୁଏତ ଦିନେ ଦୁଇ ଦିନ ଭିତରେ ମାନ୍ୟବର ନିର୍ବାଚନ କମିଶନଙ୍କ ପ୍ରତିନିଧି ହିସାବରେ ଏଠି ଆମେ ତାଙ୍କୁ ସେ ଅଭିଯୋଗ ପତ୍ରକୁ ପଠେଇବୁ। ସିଧାସଳଖ ଭାବରେ କହିବାକୁ ଗଲେ ଜଣେ IAS officer, ଜଣେ ଯିଏକି ସେ ଜିଲ୍ଲାର କଲେକ୍ଟର ଥିଲେ ଅତୀତରେ, ସିଏ କିଛି ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଆଜି ତାରିଖରେ ପ୍ରଲୋଭିତ କରିବା, ଧମକ ଚମକ ଦେବା ଆରମ୍ଭ କରିଛନ୍ତି, ଏଠି ଭୋଟ ଏମିତି ହଉ ନ ହଉ। ସରକାରୀ କର୍ମଚାରୀମାନଙ୍କୁ ବି ଆମର ଅନୁରୋଧ ଅଛି, ଆପଣମାନେ ଆପଣମାନଙ୍କ ସୀମା ସରହଦ ଭିତରେ ରହନ୍ତୁ। ଆପଣମାନଙ୍କର କାମ ହେଲା ଲୋକଙ୍କର ସେବା କରିବା, ସରକାରଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, କିନ୍ତୁ ରାଜନୈତିକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଆପଣଙ୍କର କାର୍ଯ୍ୟ ପରିସର ଭିତରେ ନୁହେଁ। ଯଦି ଆପଣମାନେ ତାକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ରାଜନୈତିକ ଯେଉଁ ନିଆଁ, ସେ ନିଆଁରେ ପୋଡ଼ି ହେଇକି ମରିବା ସାର ହେବ। ତେଣୁକରି ମୁଁ ଅନୁରୋଧ କରୁଛି, କୌଣସି ସରକାରୀ କର୍ମଚାରୀ ଏଥିରେ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଆଜି ଯେତେବେଳେ ବିଜୁ ଜନତା ଦଳ ହେଉଛି, ଶାସକ ଦଳର ତୁଷ୍ଟୀକରଣ ପାଇଁ ଅନ୍ତତଃ ରାଜନୀତି କରିବା ସରକାରୀ କର୍ମଚାରୀମାନେ ବନ୍ଦ କରନ୍ତୁ ଯୋଡ଼ିକ ଯାକ ଉପନିର୍ବାଚନ।
ଆପଣ ନିର୍ବାଚନ ଅଧିକାରୀଙ୍କୁ ଭେଟିବେ ଏ ସମ୍ପର୍କରେ?
ନିର୍ବାଚନ ଅଧିକାରୀଙ୍କୁ ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଏ ସମ୍ପର୍କରେ ଜଣେଇବ ଏବଂ ସେଥିରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ ବି କରିବ।